ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବ୍ରହ୍ମମେଧାୟ ବଶିଷ୍ଠାୟ ନମୋ ନମଃ। ଅଚତୁର୍ବଦନ ବ୍ରହ୍ମାଦିବାହୋତ୍ପରାହରି କପାଳଲୋଚନ ଶମ୍ଭୋ ଭଗବାନ ବାଦରାୟଣ। ବେଦବ୍ୟାସଙ୍କର ପବିତ୍ର ତୀର୍ଥସ୍ଥଳୀ ବା ପବିତ୍ର ବଳୟ ମଧ୍ୟରେ ପୁରୁଣା ଗରିଲା ଆଶ୍ରମରେ ଆମମାନଙ୍କର ନମସ୍କାର ହେଇଛି। 4 ଦିନ ଜଗନ୍ନାଥଙ୍କର କଥା, ଜଗନ୍ନାଥ କ'ଣ, ଜଗନ୍ନାଥଙ୍କର ତତ୍ତ୍ୱଟି କ'ଣ, କେବଳ ସେଇ ସମ୍ବନ୍ଧରେ ଆମେ 4ଟି ଦିନ କହିଥିଲେ ମଧ୍ୟ ଆହୁରି ଅନେକ ଦିନ ଲାଗିବ ଜଗନ୍ନାଥଙ୍କର ସମ୍ବନ୍ଧରେ କହିବାକୁ। ଆମର ଶାସ୍ତ୍ରମାନଙ୍କରେ ବହୁତ କଥା ଲେଖା ଅଛି। ସିଏ କଥାକୁ ଆମେ ଅବମାନନା କରିବା ଉଚିତ ନୁହେଁ, କିନ୍ତୁ ମନେ ରଖିବାକୁ ହେବ, ଜୀବନର ଅନୁଭୂତି ବା ଜୀବନର ଅନୁଭବ ହେଉଛି ଆମ ପାଇଁ ଶ୍ରେଷ୍ଠ। ଆମେ ବଜାରକୁ ଯାଇଛେ, ବଜାରଟା ଆମକୁ କେମିତି ଲାଗିଲା ଏଇଟା ଆମର ଏକକ ଅନୁଭବ। ଆମେ ଯେତେ ବର୍ଣ୍ଣନା କରି କହିଲେ ବଜାରଟି ଏପରି ସେପରି, ସେ କଥାରେ ଆନନ୍ଦ ମିଳିବ, କିନ୍ତୁ ଅନୁଭବ ମିଳିବ। ଏଥିପାଇଁ ଭଗବାନ କୃଷ୍ଣ ଉଦ୍ଧବଙ୍କୁ କହିଥିଲେ, ଜୀବନ ଗତି ଅନୁଭୂତି। ତୁମେ ମୋତେ ଯେତେ ପ୍ରଶ୍ନ ପଚାରିଲେ ବି ମୁଁ ତାର ଉତ୍ତର ଅନେକ ଦେଇପାରିବି, କିନ୍ତୁ ତୁମେ ସେଥିରେ ଖୁସି ହେଇପାରିବ। ତୁମେ କ'ଣ ଅନୁଭବ କଲ ସେଇ କଥାଟା ମୋତେ କୁହ। ଗୀତାରେ ଆପଣମାନେ ଦେଖିବେ, ଶ୍ରୀକୃଷ୍ଣ ଅର୍ଜୁନକୁ ବହୁତ କଥା ବୁଝେଇଛନ୍ତି। ଅର୍ଜୁନ ଯଦିଓ ବୁଝୁଥିଲେ, ତଥାପି ତାଙ୍କ ମନରେ ଜିଜ୍ଞାସା ସୃଷ୍ଟି ହେଉଥିଲା, ପ୍ରକୃତରେ ଏଇଟା କ'ଣ, ସେଇଟା କ'ଣ, କୋଉଟା ମିଛ, କୋଉଟା ସତ। ଠିକ୍ ଏଇଭଳି ମୁହୂର୍ତ୍ତରେ ଭଗବାନ କୃଷ୍ଣଙ୍କର ଯେଉଁ ବିଶ୍ୱରୂପ ଦର୍ଶନ ଯୋଗ ଏକାଦଶ ଅଧ୍ୟାୟରେ ବର୍ଣ୍ଣିତ ଅଛି, ଅର୍ଜୁନ ଯେତେବେଳେ ଅନୁଭବ କଲେ ଯେ ଅନେକ ବାହୁ, ଅନେକ ଉଦର, ଅନେକ ନେତ୍ର, ଅନେକ ପାଦ, ଅନେକ ମୁଖ, ସେତେବେଳେ ସେ ଅନୁଭବ କଲେ ପ୍ରକୃତରେ ମୁଁ ଯାହା ଭାବୁଛି ସେଇଆ ସମ୍ଭବ। ସେ ଅନୁଭବ କଲେ ସେଇ ବିଶ୍ୱରୂପର ମହାନ ଗର୍ଭ ଭିତରେ ଏ ସମଗ୍ର ଜଗତ। ଯୁଦ୍ଧ ଚାଲି ନାହିଁ, କିନ୍ତୁ ଯୁଦ୍ଧ ସରିଛି। ଯେଉଁମାନେ ମରିବା କଥା ସେ ମରିକିରି ତାଙ୍କ ଭିତରକୁ ଗଲେ, ଯେଉଁମାନେ ବଞ୍ଚିବା କଥା ସେମାନେ ବଞ୍ଚିଲେ। ଯେତେବେଳେ ଏଇ କଥା ସେ ଅନୁଭବ କଲେ, ସେତେବେଳେ ସେ ନିଜେ କହିଲେ, ମୋର ଆଉ କୌଣସି ପ୍ରଶ୍ନ ଆଉ ନାହିଁ। ଏଣିକି ଆପଣ ମୋତେ ଯାହା କହିବେ ମୁଁ ସେଇ କଥାଟାକୁ ମାନିବି। ଏଇ ଏକାଦଶ ଅଧ୍ୟାୟର ଶେଷ ଶ୍ଲୋକଟି ଅତି ସୁନ୍ଦର ହେଇଛି। ମତ୍କର୍ମ ମତ୍ପରମ ମଦଭକ୍ତ ସଙ୍ଗବର୍ଜିତ ନିର୍ବେଦ ସର୍ବଭୂତେଷୁ ଯ ସ ମାମେତି ଭାରତ। ଠିକ୍ ସେଇଭଳି ବଳିଆକୁ ଯିଏ ପଚାରେ ଜଗନ୍ନାଥଙ୍କ ସମ୍ବନ୍ଧରେ କହିବା ପାଇଁ, ପ୍ରଥମେ କହେ, ନିଜେ କ'ଣ ଅନୁଭବ କରିଛି ସେ କଥାରୁ ଆଗ ଶୁଣ, ତାପରେ ନିଜେ ସେଇଭଳି ଅନୁଭୂତି ଆଣିବା ପାଇଁ ଚେଷ୍ଟା କର। ଆଜି ମାୟାଙ୍କର ଗୋଟିଏ କଥା ପ୍ରସଙ୍ଗ ମୁଁ ଦେଖୁଥିଲି। ସେ କଥା ପ୍ରସଙ୍ଗ ଭିତରେ ଶିବ, ସତୀ ବା ପାର୍ବତୀ, ରାମ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦକ୍ଷଙ୍କର ଯଜ୍ଞ, ସତୀଙ୍କର ବାପ ଘରକୁ ଯିବାର ଇଚ୍ଛା, ଏଇଭଳି କେତୋଟି କଥା ଗୋଟେ ବୃହତ ଆକାରରେ ମାୟା ତାଙ୍କ ଭକ୍ତମାନଙ୍କୁ ବୁଝେଇଛନ୍ତି। ଏ କଥା ତ ମାୟା ବୁଝେଇଛନ୍ତି, ବହିରେ ବି ଲେଖା ହେଇଛି, ଆପଣମାନେ ବି ଜାଣିବାକୁ ଚାହିଁଲେ ଜାଣିପାରିବେ। ଆଜିକାଲି ଟିଭି ଚ୍ୟାନେଲରେ ମଧ୍ୟ ଶିବ ପୁରାଣ, ବିଷ୍ଣୁ ପୁରାଣ ସବୁ ବିଭିନ୍ନ ରଙ୍ଗ ଢଙ୍ଗରେ ମଧ୍ୟ ଦୃଶ୍ୟ ହେଉଛି। ଏତିକି ଖାଲି ମନେ ରଖନ୍ତୁ, ଶିବ କିଏ? ଶିବ ଇଏ ମନ୍ଦିରର ଶିବ ନୁହନ୍ତି। ମନ୍ଦିରରେ ତ ବହୁତ ମନ୍ଦିର, ବହୁତ ଶିବ। ଆମ ଭାରତ ବର୍ଷ ଯାକ ବୁଲି ଆଇଲେ ଆମ ଆୟୁଷ ସରିଯିବ, କିନ୍ତୁ ଶିବ ଦର୍ଶନ ସରିବ। ଯତ୍ର ଜୀବ ତତ୍ର ଶିବ। ଯେଉଁଠି ଯେଉଁ ଜୀବଟିଏ ଦେଖୁଛ, ସେ ଗାଈଟିଏ ହଉ, କୁକୁଡ଼ାଟିଏ ହଉ ବା ବାଘ ହଉ, ହାତୀ ହଉ, ମଣିଷ ହଉ, ସମସ୍ତଙ୍କ ଭିତରେ ଯିଏ ଅଛନ୍ତି, ଭୋକ କଲେ ଖାଇବାକୁ ମାଗୁଛନ୍ତି, ନିଦ ମାଇଲେ ଶୋଉଛନ୍ତି, ସେଇ ହଉଛନ୍ତି ଶିବ। ଯତ୍ର ଶିବ ଜୀବ ତତ୍ର ଶିବ। ପାର୍ବତୀ କିଏ? ଯତ୍ର ନାରୀ ତତ୍ର ଗୌରୀ। ଯୋଉ ମାତୃମଣ୍ଡଳୀ ମାନଙ୍କୁ ଦେଖୁଛ, ତାକୁ ତମେ କହୁଛ ଇଏ ମୋ ଭଉଣୀ, ସିଏ ମୋ ସ୍ତ୍ରୀ, ସିଏ ମୋ ଭାଉଜ, ସିଏ ମୋର ଇତ୍ୟାଦି। ଏଇଟା ହେଲା ଗୋଟେ ବାହ୍ୟ। କିନ୍ତୁ ପ୍ରତ୍ୟେକ ନାରୀ ହେଉଛନ୍ତି ଗୌରୀ ବା ପାର୍ବତୀ ସ୍ୱତନ୍ତ୍ର। ଆମ ଭିତରେ ଯଦି ସେତିକି ଅନୁଭବ ନ ଆଇଲା, ତାହେଲେ ଆମେ ଖାଲି ଗୋଟେ ଗପିକି ଲାଭ କ'ଣ? କେବଳ ମନ୍ଦିର ପୁଳାଏ ଗଢ଼ିବୁ, ପୁଳାଏ କ୍ଷୀର ଦହି ଯୋଉଗୁଡ଼ାକ ଅମୃତ, ତାକୁ ନେଇକିରି ଢାଳିବୁ, ଲୋକଙ୍କୁ ଦେଖେଇବୁ ଆମେ ଏମିତି ଭକ୍ତ ଯେ ଆମେ ଏତେ ମହଣ କ୍ଷୀର ଢାଳିଲୁ, ଏତେ ମହଣ ବା ଏତେ କିଲୋ ଦହି ଢାଳିଲୁ। ବାବୁ, ତାକୁ କିଏ ଖାଇଛି? ଦେଖିଛ ଶିବ କୋଉଠି ହାତ ବଢ଼େଇ ଖାଇଛନ୍ତି? କେହି ଖାଇନାହାନ୍ତି। ଆମ ଜଗନ୍ନାଥଙ୍କ ଆନନ୍ଦ ବଜାର ଏତେ ମହାପ୍ରସାଦ ଥୁଆ ହେଇଛି, ସେମାନେ ଚାଲିଗଲେ ତା ପାଶରେ ବି ମନ ହବ ଖାଇବା ପାଇଁ। କିଏ ତାକୁ ଖାଇଛି? ସିଏ କେବଳ ଦର୍ଶା ହେଇଛନ୍ତି ବା ନୈବେଦ୍ୟ ଖାଇଛନ୍ତି ଆପଣମାନେ, ଆପଣମାନଙ୍କ ଭିତରେ ଥିବା ସେଇ ଜଗନ୍ନାଥ ଖାଇଛନ୍ତି। ଆପଣଙ୍କ ଭିତରେ ବି ଜଗନ୍ନାଥ ଅଛନ୍ତି। ଯେ ପର୍ଯ୍ୟନ୍ତ ଏସବୁ କଥା ଆପଣ ଜାଣିନାହାନ୍ତି, ଗୋଟେ ଖାଲି ରଙ୍ଗଢଙ୍ଗ କରି ଲାଭ କି? ସେଇଭଳି ଭାବରେ ଶିବ ଏବଂ ପାର୍ବତୀ, ଶିବଙ୍କର ଅନୁପସ୍ଥିତ ଅନେକ ଦିନ ସେ ତପସ୍ୟା କଲେ। ପାର୍ବତୀ ଶିବଙ୍କର ବହୁତ ଦିନର ଅନୁପସ୍ଥିତି ସେ ଅନୁଭବ କରିଛନ୍ତି ବା ଦୁଃଖ ଅନୁଭବ କରିଛନ୍ତି। ଏଥିରେ କ'ଣ ଆମେ ଜାଣିବା? ଆମେ ୟାକୁ ଭୁଲ ବାଟରେ ବ୍ୟାଖ୍ୟା କରିବା ଉଚିତ ନୁହେଁ। ପତି ପତ୍ନୀର ଜୀବନ ଏଇଭଳି ହବା ଦରକାର।
ପାର୍ବତୀଙ୍କର ଶିବଙ୍କ ପ୍ରତି ଅନୁରକ୍ତି ବା ଭଲ ପାଇବାଟା ଯେପରି, ସେପରି ସେ ଅନୁଭବ, ସେପରି ସେ ତାଙ୍କ ବିଚ୍ଛେଦକୁ ଅନୁଭବ କରୁଛନ୍ତି। ଇଏ ହେଉଛି ଶିବ ପାର୍ବତୀ। ତାକୁ ଶିବ ପାର୍ବତୀ ବୋଲି ଭାବନା, ଆମ ଘରର ପୁଅ ବୋହୂ କି ବାପା ମାଙ୍କ କଥା ଭାବ। ଇଏ ହେଲା ପ୍ରଥମ। ଦ୍ୱିତୀୟ, ଦକ୍ଷ ନାମରେ ଜଣେ ରାଜା ରାଜୁତି କରୁଥିଲେ। ସିଏ କଥା ମାନେ ନିମନ୍ତ୍ରଣ କଲେ ବ୍ରହ୍ମା, ବିଷ୍ଣୁ, ଶିବଙ୍କୁ। ଯେତେବେଳେ ଦକ୍ଷ ନିମନ୍ତ୍ରଣ କଲେ, ଦକ୍ଷ ଆଜି ଆସନରେ ବସିଲେ, ବ୍ରହ୍ମା ବିଷ୍ଣୁ କାହିଁ ଆସନରୁ ଉଠିଲେ ନା? ଭକ୍ତରେ ମାନେ ଦକ୍ଷ ହେଉଛନ୍ତି ଶିବଙ୍କର ଶ୍ୱଶୁର, ହେଲେ ବି ବର୍ତ୍ତମାନ ସେ ବ୍ରହ୍ମାଙ୍କ ଆସନରେ ଅଛନ୍ତି, ବିଷ୍ଣୁଙ୍କ ଆସନରେ ଅଛନ୍ତି। କିନ୍ତୁ ବ୍ରହ୍ମା ବିଷ୍ଣୁ ଉଠିଲେ, ଶିବ ବି ଉଠିଲେ। ମୁଁ ତ ବର୍ତ୍ତମାନ ଜୁଆଇଁ, ମୋ ପାଖରେ ମଙ୍ଗଳମୟ ଶିବ, ମୁଁ କେମିତି ଉଠିବି? ଏଇଥିରେ ଦକ୍ଷ ଏତେ ରାଗିଗଲେ, ସିଏ ଆଉ ପୁରା ସେ ଯଜ୍ଞ ମଣ୍ଡପରେ ପ୍ରକୃତରେ କ'ଣ ଶିବ ଜଣେ କ୍ରୋଧୀ? ଏକଥା ସମ୍ପୂର୍ଣ୍ଣ ଭୁଲ। ଶିବ ଗଜେଇ ଖାଆନ୍ତି, କିନ୍ତୁ ଶିବ କ'ଣ ପ୍ରକୃତ ପ୍ରଳୟକୁ, ଦୁନିଆଟାକୁ ପ୍ରଳୟ କରିଦେବେ? କେବେ ନୁହେଁ। ଶିବ ହଉଛନ୍ତି ମଙ୍ଗଳ, ସିଏ କାହିଁ କାହାକୁ ପ୍ରଳୟ କରିବେ? ଆମେ ଆମକୁ ପ୍ରଳୟ କରୁ। ତେଣୁ ଏ ତ ବହୁତ କଥା ହେଇଯିବ, ଆଉ କହିବାକୁ ଚାହୁଁନି। ତେବେ ଦକ୍ଷଙ୍କୁ ଏଇଟା ଗୋଟେ ବାଧିଥିଲା। ଆର ଗୋଟିଏ ବାର୍ତ୍ତା ଆମ ସମାଜକୁ ଗଲା, ଗୁରୁଜନଙ୍କୁ, ଗୁରୁଜନ ମାନେ ତମଠାରୁ ଧନ କି ଗୋଟା କ'ଣ ଅଳଙ୍କାର ସେ ଚାହାନ୍ତିନି, ଟିକେ ତମମାନଙ୍କର ଶ୍ରଦ୍ଧା ଆଉ ସମ୍ମାନ। ଆଜିର ପିଲାମାନେ ଯେତିକି ମନେ ରଖିବେ କଥାଟି, ପ୍ରସଙ୍ଗଟି ସାର୍ଥକ। ଶ୍ୱଶୁର ଚିନ୍ତା କରୁଛନ୍ତି, ମୁଁ ଗୋଟେ ଆସନକୁ ଆସିଲି, ସମସ୍ତେ ଜାଣିଛନ୍ତି ଶିବଙ୍କ ଜ୍ୱାଇଁ, ସେ ଆସନରୁ ଉଠିଲେ। ତେଣୁ ଇଏ ହେଉଛି ମୋଟାମୋଟି କଥା, ଯାହାକୁ ଯେତେବେଳେ ଯେଉଁ ପ୍ରକାରର ସମ୍ମାନ ଦେବା କଥା ସେଇ ପ୍ରକାର ସମ୍ମାନ କର। ତାପରେ ଗୋଟିଏ ପାର୍ବତୀ ରାମଙ୍କୁ ଚିନ୍ତା କଲେ। ଆପଣ କହିବେ, ରାମ କହିଲେ ଆମ ଦଶରଥଙ୍କ ଘରେ ରାମ ଜନ୍ମ ହେଇଥିଲେ, ଶ୍ରୀରାମ ଆଉ କ'ଣ? ସେସବୁ ନୁହେଁ। ରାମ ଶବ୍ଦର ଅର୍ଥ ହେଉଛି ଯୋ ରମୟୀତି ଇତି ରାମ, ସବୁ ଭିତରେ ଯିଏ ଅଛନ୍ତି, ଆମକୁ ଯିଏ ଉପଭୋଗ କରୁଛନ୍ତି, ସେ ହେଉଛନ୍ତି ରାମ। ସବୁ ରାମକୁ ଏକା ସାଙ୍ଗରେ ମିଶେଇ ଦେଲେ ହବ? ଏ ରାମ ଯା, ସେ ରାମ ସେୟା। ରାମ ଚନ୍ଦ୍ର ଯାହା, ଗୋଟେ ରାମ ଭଣ୍ଡାରୀ ସେଇଆ, କି ରାମ ସାହୁ ସେଇଆ, କି ରାମ ମହାନ୍ତି ସେଇଆ, ସେ କଥା। ରାମ କହିଲେ ଆନନ୍ଦ। ତେଣୁ ଗୋଟିଏ ଛୋଟ ପରିବାର ସୁଖୀ ପରିବାର, ଗୋଟିଏ ଛୋଟ ପରିବାର ହଉ କି ବଡ଼ ପରିବାର ହଉ, ଆମେ ଯଦି ପରସ୍ପର ଭିତରେ ସ୍ନେହ, ମମତା, ଶ୍ରଦ୍ଧା, କର୍ତ୍ତବ୍ୟ ରହିବ, ତାହେଲେ ସେ ପରିବାରଟା ବଞ୍ଚିବ। ମୁଁ ଗୋଟେ ଜ୍ୱଳନ୍ତ ଅନୁଭବର କଥା, କାଲିର କଥା। ଗୋଟେ ଫୋନ୍ ଆସିଲା, କଟକର ଜଣେ ଶିଷ୍ୟ, ବହୁତ ଦିନ ସେ ଶିଷ୍ୟ କିନ୍ତୁ ଗୁରୁ କ'ଣ ବୁଝିଲା? ସେ ଭାବିଛନ୍ତି ଯେ ଗୁରୁ ଗୋଟେ କଣ୍ଟ୍ରାକ୍ଟର, ଆମେ ଯାହା କହିବୁ ସେ ଆମ ଜୀବନ ପାଇଁ କଣ୍ଟ୍ରାକ୍ଟ। ସେ ପରିବାର ସହିତ ମୋ ସମ୍ପର୍କ ଜମା ମୁଁ ରଖେ ନା, କିନ୍ତୁ ଯାହା ସୁଧା ସୁଧି କଲେ ବି ସେ କିନ୍ତୁ ଆସୁ, ସେ ଯାହା ହଉ, କିନ୍ତୁ ମୋର ମନ ଭିତରେ ତାଙ୍କ ପ୍ରତି ଶ୍ରଦ୍ଧା ଥାଏ। ତାଙ୍କର କାହାରି ସହିତ ସମ୍ବନ୍ଧ ନାହିଁ। ଶଳା, ସଳୁ, ଭିଣେଇ ଏଇସବୁ ଯେମିତି କହନ୍ତି, ଭାଇ, ନିଜ ଭାଇଙ୍କ ପ୍ରତି ବି ନାହିଁ, ଭାଇ ପୁଅ ପୁତୁରା ପୁଅ ପ୍ରତି ବି ନାହିଁ, ପୁତୁରା ପ୍ରତି ବି ନାହିଁ, ଆଉ ତ ଭଣଜା ଭାଣିଜୀ କାହାରି ପ୍ରତି। ସିଏ ଭାବନ୍ତି ଅର୍ଥ ସର୍ବସ୍ୱ। ମୁଁ ଅର୍ଥ ମୋ ପାଖରେ ଅଛି ମାନେ ଗୋଟେ ସମସ୍ତ। ଦେଖନ୍ତୁ, କାଲି ପହରଦିନ ବୋଧେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍। କେହି ଜଣେ ତାଙ୍କ ଗାଁରୁ ଅଟୋରେ ଯାଇଛନ୍ତି, ପଇସା ଦେଇ ଅଟୋରେ ଗଲେ, ଭର୍ତ୍ତି ହେଇଛନ୍ତି। ଗୋଟିଏ ଝିଅ ତାଙ୍କର ବମ୍ବେରେ, ସେ ଏରୋପ୍ଲେନରେ ବାପାଙ୍କ ଖବର ଶୁଣି ଆଇଲେ। ସେଇ ଗୋଟିଏ ଝିଅ ହିଁ ଫୋନ୍ କରି ଏଭଳି, ମୁଁ ତ ତାଙ୍କ ସାଙ୍ଗରେ କଥା ହେବାକୁ ଚାହେଁନି, ଏଭଳି କଥା ହେଲେ ଯେ ଆମେ ବାଧ୍ୟ ହେଇକିରି କେତେ ଗୁଡ଼ିଏ ଆରେଞ୍ଜମେଣ୍ଟ କଲୁ କେମିତି କଟକରେ ସେ ଆଡ଼ମିସନ୍ ହେବେ। ମୁଁ ଏଇ ବାଟରେ ଗଲାବେଳେ ତାକୁ ପଚାରିବି, ବର୍ତ୍ତମାନ ତୁ ମା କ'ଣ ଅନୁଭବ କରୁଛୁ, ଧନ ବଡ଼ ନା ବନ୍ଧୁ ବଡ଼? ତେମେ ଏଭଳି ଏକ ଧନୀ, ତମକୁ କେହି ସାହାଯ୍ୟ କରିବାକୁ ଆସୁନାହାନ୍ତି, କାହାରି ସହିତ ମିତ୍ରତା ରଖୁନାହାନ୍ତି, ତମର କ'ଣ କେହି ନାହାନ୍ତି? ଆଶ୍ରମ ସେଇପାଇଁ ଜନ୍ମ ହେଇଛି ବୋଲି ମୁଁ ଆମର ସେବକଙ୍କୁ କହିଲି। ସେ ଏଭଳି ବି କହୁ କହୁ କୋଟିଏ ଟଙ୍କାର ଘର କରିଛନ୍ତି, ଆଉ ପଇସା କିଛି ନାହିଁ। କ'ଣ ଗୋଟେ ଘର ବେଳେ ଯୋଉ କ'ଣ ଷ୍ଟୁଡ଼ିଓ, ଏଇ ନାଚ ଗୀତ, ଏଇ ଘର ପ୍ରତିଷ୍ଠାକୁ ଡାକିଥିଲେ। ମୁଁ ଗୋଟେ ଅନେକ, ମୁଁ ସେଇ ବାଟେ ଯାଏ, ସେ ଘରକୁ ଯା ଅନାଏ, ମୋର ଇଚ୍ଛା ହୁଏ। ସେଇଭଳି ଏକ ପରିବାର, ଗୋଟିଏ ଝିଅ, ତାକୁ କୁଆଡ଼େ ବିଦା କରିଦେଇଛି, ସେ ମରିଛି କି ବଞ୍ଚିଛି ତା କିଛି। ଗୋଟିଏ ପୁଅ ତା ପାଖରେ, ଗୋଟିଏ ଝିଅ, ସିଏ ପୁରା ଟ୍ରିଟମେଣ୍ଟ ଅଭାବରୁ ସିଏ ପୁରା ପାଗଳ। ଆଉ ଗୋଟିଏ ଝିଅ ଯଦିଓ ଭଲ ଅଛି, ତା ସ୍ୱାମୀ ଘର ସହିତ ସମ୍ପର୍କ ତାର ଗୋଟିଏ ପୁଅ। ଏଇ ହେଉଛି, ମନେ ରଖନ୍ତୁ ଆପଣମାନେ ଯିଏ ବି ବସିଛନ୍ତି, ଯିଏ ଶୁଣୁଛନ୍ତି, ତୁମରି ଆଶିଷେ ସୁନ୍ଦର ଏ ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା, ମମତାର ମଧୁ ଭଳିଆ ଆସିଛି। ଆଜିକି 4 ଦିନ, ଆଜିକି 5 ଦିନ ହେଇଗଲା, ସବୁବେଳେ ଲୋକଙ୍କର ଏଠି ଗହଳି ଲାଗିଛି। ମୁଁ କ'ଣ କାହାକୁ ଦଉଛି ଲୁଗା, କମ୍ବଳ, ଇନ୍ଦିରା ଆବାସ, ବିଜୁ ପକ୍କା ଘର ଦଉଛି? କାହିଁକି ଆସୁଛି? ଭଲ ପାଇବା ଗୋଟେ ସ୍ୱତନ୍ତ୍ର। ଶତ୍ରୁକୁ ଯଦି ଜୀବନରେ ନିଜର କଲ, ସବୁଠାରୁ ବେଶୀ ଖୁସି ହେବେ ଭଗବାନ। ଗୀତାରେ ସେ କହିଲେ, ସମ ଶତ୍ରୁ ଚ ମିତ୍ରେ ତଥା ମାନ। ଏ ମଣିଷ ସିନା ବଞ୍ଚିଲେ କାହା ସାଙ୍ଗରେ ଶତ୍ରୁ ହବ। ଧର ମକଦ୍ଦମା ହବ, ହଉ, ମକଦ୍ଦମା ହେଲେ ଓକିଲ ବଞ୍ଚିବ, ମକଦ୍ଦମା ହେଲେ ତମେ ପଦକୁ ସେ ପଦେ କହିବେ, ସେ ବି ଗୋଟେ କୋର୍ଟରେ ଲୀଳା ଲାଗେ। ଯଦି ଲୋକଙ୍କ ନାଁ ଆମେ ଯାଇକି ମର୍ଡର କରିଦେବୁ, ତମେ ଯାଇକି ଜେଲରେ ପଡ଼ିବ, ଇଏ ଯାଇକି ଆଉ କୋଉଠି। ତେଣୁ ଆଜିର କଥା ପ୍ରସଙ୍ଗ କେବଳ ପାରିବାରିକ ଜୀବନକୁ ସୁଦୃଢ଼, ହସ ଖୁସିର ପରିବାର ସୃଷ୍ଟି କର। ବୈକୁଣ୍ଠ କୋଉଠି ତୁମେ କିଛି ଦେଖିନା। ପ୍ରଥମ ବୈକୁଣ୍ଠ ହୃଦୟ, ଦ୍ୱିତୀୟ ବୈକୁଣ୍ଠ ପରିବାର, ତୃତୀୟ ବୈକୁଣ୍ଠ ହେଉଛି ଗୁରୁଙ୍କର ଆଶ୍ରମ, ତାପରେ ସବୁ ତୀର୍ଥବ୍ରତ। ଆଉ ଅନେକ ତୀର୍ଥବ୍ରତ ବହୁତ କରନ୍ତି, ଝାଳ ନାଳ ଆଣ୍ଟି ହେଇ ପାଖରେ ପଇସା ଗୁଡ଼େ ଖର୍ଚ୍ଚ କରିଦିଅନ୍ତି, କିନ୍ତୁ ଯାଅ ତୀର୍ଥବ୍ରତ କର। ଗୁରୁକ୍ଷେତ୍ର, ପରିବାର କ୍ଷେତ୍ର, ଜୀବନ ଏକ କ୍ଷେତ୍ର, ଏ ତିନୋଟି କ୍ଷେତ୍ରକୁ ସଜା। ସେଇ ପବିତ୍ର ନାମକୁ ନେଇ ଆମେ ଏଠି କରିଥିଲୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠ। ସବୁଦିନ ଆମର ଏଠି କୀର୍ତ୍ତନ। ତାହେଲେ ଆପଣମାନେ କୁହନ୍ତୁ, ମୁଁ ତ ତାଙ୍କ ଶିଷ୍ୟ ନୁହେଁ, ତାଙ୍କ ନାମଟା କାହିଁ ମୁଁ କରିବି? ତାଙ୍କ ନାମଟି କରିଛି ମାନେ ତାଙ୍କ ଆଶୀର୍ବାଦଟି ପାଇଛି, ତାଙ୍କ ଭକ୍ତମାନେ ମୋ ସହିତ ସମ୍ପର୍କ ରଖିଛନ୍ତି। ମୁଁ ଯଦି କହିବି ନା, ମୁଁ ଯୋଉ ନାମ କରିବି ତୁମେ ସେଇ ନାମ, ଆଉ କୋଉ ନାମ? ଆଜିର ଗୁରୁ ଜଗତ ମଧ୍ୟ ଏଇ ଡିଭାଇଡ ରୁଲରେ ଚାଲିଛି। ତେଣୁ ସଜ୍ଜନ, ଆମେ ସମସ୍ତେ ଗୋଟିଏ ବିଶ୍ୱର, ଗୋଟିଏ ଦେଶର, ଗୋଟିଏ ରାଜ୍ୟର ଛତ୍ର ତଳେ ଆମେ ସମସ୍ତେ ବଞ୍ଚିବା ଏବଂ ଜୀବନରେ ଧନ ଫନ ଯାହା ମିଳିବ ମିଳିବ, କିନ୍ତୁ ସବୁବେଳେ ମାଗ ଶାନ୍ତି ସୁହୃଦୟ। ଆଜିର କଥା ଏଇଠି ରଖିଲି। ବ୍ୟାସଙ୍କୁ ପ୍ରଣାମ ଜଣାଉଛି। ପୁଣି ଯେତେବେଳେ ସମୟ ଆସିବ, ଏ ତ କମ ବାଟ ନୁହେଁ, ଯେତେବେଳେ ସମୟ ଆସିବ ପୁଣି ଆସିବ। ଶେଷରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ସୁସ୍ଥ ଜୀବନ ପାଇଁ ପ୍ରାର୍ଥନା କରିବି। ଜୟ ଗୁରୁ, ଜୟ ଗୁରୁ।